ତଦନ୍ତ ଚାଲିଛି ଯେ ମୁଁ ତାର ସପକ୍ଷରେ ଯାହା ଦରକାର ଦିଆ ପ୍ରଡ୍ୟୁସ୍ କରାହେବ ସେତେବେଳେ ଟାଇମ୍ରେ। ବର୍ତ୍ତମାନ ମୁଁ ଆଉ କ'ଣ କହିପାରିବି?
ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ଆପଣଙ୍କର
ଯାହା ଅଛି ସବୁ ଇନକମ୍ ଟ୍ୟାକ୍ସ ଦିଆ ପେମେଣ୍ଟ ଅଛି, ସବୁ ଦିଆହେବ, ହ୍ୱାଇଟ୍ ଦେଖାହେବ। ସେଟା ଯେତେବେଳେ ଯିଏ ମାନେ କୋର୍ଟରେ ଯିବେ, ସେତେବେଳେ ପ୍ରଡ୍ୟୁସ୍ କରିବେ ତ ଆମର ଓକିଲ।
ଘରେ ଯୋଉ କେସ୍ କଥା କୁହାହଉଛି, ଏତେ
କେସ୍ ରଖିଛନ୍ତି ଯେଉଁମାନେ, ଯାହାର ହ୍ୱାଇଟ୍ ଅଛି ସେଟା ରଖିଛନ୍ତି। ବ୍ୟାଙ୍କରେ ରଖିବା କଥା, କିନ୍ତୁ ହ୍ୱାଇଟ୍ ରଖିଛନ୍ତି।
ଅର୍ଣ୍ଣାମେଣ୍ଟସ୍ ନେଇ
ପରମାନେଣ୍ଟସ୍ ତ ମୋର ଶ୍ୱଶୁର ଘର ଦେବା ଅଛି, ମୋ ମିସେସ୍ର ଅଛି, ମୋ ବୋହୂର ଅଛି, ପରଚେଜ।
ଯୋଉ ଡିମଳା ଜାଗାକୁ ନେଇକିନା ମଧ୍ୟ କୁହାଯାଇଥିଲା, ବିଭିନ୍ନ ଜାଗାରେ ଯୋଉ ଯାଞ୍ଚ ଚାଲୁଛି, ଆପଣ ତ କୋଅପରେସନ କରୁଛନ୍ତି, ତଥାପି କ'ଣ କହିବେ?
ଭୁବନେଶ୍ୱର ଘର ମୁଁ ଲୋନ୍ରେ କରିଛି। ଏଇଟା ମୋର ପେଟର୍ନାଲ, ମୋର ଚାକିରି ଆରମ୍ଭରୁ ମୁଁ ଏଇଟା କରୁଛି। ଆଉ ଫ୍ଲାଟ୍ ଦୁଇଟା ପୁଅ ଝିଅ ନାଁରେ ଅଛି, ପୁଅ ମୋ ସ୍ତ୍ରୀ ନାଁରେ ଅଛି। ସେମାନେ ଇନକମ୍ ଟ୍ୟାକ୍ସ ପେ କରି ପେମେଣ୍ଟ କରିଛନ୍ତି। କ'ଣ ହେଇଛି ସେଟା ଇନକ୍ୱାରି ହେଲେ ଜଣାପଡ଼ିବ।
ଆପଣ ତଦନ୍ତରେ ପୁରା ସହଯୋଗ କରୁଛନ୍ତି? କରିବେ?
କରୁଛି, ମୁଁ କରୁଛି ତ କରିବି।
ଭାବୁଛନ୍ତି କିଛି ଏଲିଗେସନ, ଆପଣ ଯୋଉ ସେତେବେଳେ କହୁଥିଲେ ଯେ ମୋ ନାଁରେ ଅଭିଯୋଗ?
ଘର ଆମେ ତିଆରି କରିଛୁ। ମୋର ଚାକିରି ଆରମ୍ଭରୁ ଏଇ ଘର ତିଆରି ହେଇଛି, ଲୋନ୍ କରିକି କାମ କରାହେଇଛି, ସବୁ କରାହେଇଛି।
ମ୍ୟାଡ଼ାମଙ୍କ ଘର ବି?
ହଁ, ମ୍ୟାଡ଼ାମ ଘର ବି ଏଇଠି। ମୋ ଶ୍ୱଶୁର ଘର ମୋତେ ଦରକାର ପଡ଼ିଲେ ହେଲ୍ପ କରିଛନ୍ତି। ମୋ ଶ୍ୱଶୁର ଥିଲା ବେଳକୁ ଘର ତିଆରି କରିବା ପାଇଁ କିଛି ଅର୍ଥ ସାହାଯ୍ୟ ବି ସେତେବେଳେ ଦେଇଛନ୍ତି। ଏଇଟାକୁ 2002 ମସିହାରେ 2 ମସିହାରେ ହେଇଛି। ସେତେବେଳେ ତ ସେମାନେ ଦେଇଛନ୍ତି। 30 ବର୍ଷ ହେଲାଣି, 20 ବର୍ଷ ହେଲାଣି, ତା ଭିତରେ ସେତେ ସାହାଯ୍ୟ କରିଛନ୍ତି। ଆମର କିଛି ପ୍ୟାଟର୍ନାଲ ପ୍ରପର୍ଟି ବିକିଛନ୍ତି, ସେଥିରୁ ମୋତେ କିଛି ଦେଇଛନ୍ତି। ସେ ଚାଲିଛି।
ଆପଣ ତଦନ୍ତରେ ପୁରା ଟିମ୍ ପର୍ଯ୍ୟନ୍ତ ସହଯୋଗ କରିବେ?
କରିବେ, ବାଧ୍ୟ। ମୁଁ କରିବି ନା, କରିବାକୁ ତ ଉପାୟ ନାହିଁ। ମୁଁ କାମ କରିଛି, ମୁଁ ଯାହା ବି ଦେଇଛି, ଯାହା ବି ଦେଖିଲେ ତଦନ୍ତ ମାନେ କରିଛନ୍ତି, ତାର ଓକିଲ ତାର ଇନକମ୍ ଟ୍ୟାକ୍ସ ଦେଖେଇବେ, ତାର ଇଏ ଦେଖେଇବେ, ଯାହା ଦେଖେଇବେ। ସେମିତି କିଛି ମୁଁ କରିନି। କାହିଁ ମୋର ଡିପାର୍ଟମେଣ୍ଟଲି କୌଣସି ମୋ ନାଁରେ ଏଲିଗେସନ୍ ନାହିଁ। ମୁଁ କେବେ ସସ୍ପେଣ୍ଡ ହେଇନି। ମୁଁ କୌଣସି କାଗଜରେ ମୋ ନାଁରେ କିଛି ଆସିନି। ମୁଁ କେମିତି କହିପାରିବି? ମୋ ପାଖରେ ଅଛି, ଠିକ୍ ଅଛି। ମୋ ପୁଅ ବି ଇନକମ୍ ଟ୍ୟାକ୍ସ ଆଡ଼ଭୋକେଟ୍ ଅଛି, ମୋ ସ୍ତ୍ରୀ ବି ବିଜନେସ୍ କରୁଛି। ସେମାନେ ତାର ଦେଖେଇବେ କ'ଣ ହେଇଛି କ'ଣ ନାହିଁ। ଅଛି ମାନେ ସେଟା ବ୍ୟାଙ୍କରେ ରଖିବା କଥା, ସେଟା ରଖୁଛୁ।